ନବରଙ୍ଗପୁର ଡ଼ାବୁଗାଁଠାରେ ଏକଲବ୍ୟ ଆବାସିକ ବିଦ୍ୟାଳୟର ଶୁଭ ଉଦ୍ଘାଟନ। ଭଗବାନ ବିର୍ସା ମୁଣ୍ଡାଙ୍କ 150ତମ ଜନ୍ମବାର୍ଷିକୀ ପାଳନ ଅବସରରେ ନବରଙ୍ଗପୁର ଜିଲ୍ଲାର ଡ଼ାବୁଗାଁଠାରେ ନବନିର୍ମିତ ଏକଲବ୍ୟ ଆବାସିକ ବିଦ୍ୟାଳୟର ଶୁଭ ଉଦ୍ଘାଟନ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଦ୍ୱାରା ଆଭାସୀ ଜରିଆରେ ଅନୁଷ୍ଠିତ ହୋଇଯାଇଛି। ଡ଼ାବୁଗାଁ ବ୍ଲକ ଗୋଡ଼ାଖୁଟା ପଞ୍ଚାୟତ କୁରୁପା ଗ୍ରାମରେ 32 କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମିତ ଏହି କୋଠାର ଆଜି ଉଦ୍ଘାଟିତ ହୋଇଛି। ତେବେ ଏହି ଆବାସିକ ବିଦ୍ୟାଳୟରେ ଷଷ୍ଠ ଶ୍ରେଣୀରୁ ଯୁକ୍ତ 2 ଯାଏଁ ଛାତ୍ରଛାତ୍ରୀ ରହି ପାଠ ପଢ଼ିବେ। ଏହାକୁ ନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ନୂଆ ଆଶା ସୃଷ୍ଟି ହୋଇଛି ଓ ନିଜ ଅଞ୍ଚଳରେ ସମସ୍ତ ସୁବିଧା ସହ ଇଂରାଜୀ ମାଧ୍ୟମରେ ନିଜ ଛାତ୍ରଛାତ୍ରୀ ପାଠ ପଢ଼ିପାରିବେ। ଏନେଇ ଅଞ୍ଚଳବାସୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏହାର ଉଦ୍ଘାଟନ କାର୍ଯ୍ୟକ୍ରମରେ ଲୋକସଭା ସାଂସଦ ବଳଭଦ୍ର ମାଝୀ, ରାଜ୍ୟସଭା ସଦସ୍ୟ ମୁନା ଖାନ, ବିଧାୟକ ଗୌରୀଶଙ୍କର ମାଝୀ, ଡ଼ାବୁଗାଁ ବିଧାୟକ ମନୋହର ରନ୍ଧାରୀ, ଜିଲ୍ଲାପାଳ ଡକ୍ଟର ମହେଶ୍ୱର ସ୍ୱାଇଁ, ବ୍ରିଜ୍ ଆଣ୍ଡ ରୁଫ୍ କୋର ବରିଷ୍ଠ ପ୍ରବନ୍ଧକ ସନ୍ତୋଷ ମହାନ୍ତି, ସହାୟକ ପ୍ରବନ୍ଧକ ବିକ୍ରମଜିତ ଜୋରଦାର, ଏସିଆନ୍ କନଷ୍ଟିଟ୍ୟୁସନ ଅମୂଲ୍ୟ ରତ୍ନ ପ୍ରମୁଖ ଉପସ୍ଥିତ ଥିଲେ।
ଭଗବାନ ବିର୍ସା ମୁଣ୍ଡାଙ୍କର 150ତମ ଜନ୍ମ ଜୟନ୍ତୀ ପାଳନ ହଉଥିଲା। ତାର ହଉଛି ଆଜି ଶେଷ ଦିନ। ଏବେ 151ତମ ତାଙ୍କର ଜନ୍ମବାର୍ଷିକୀ ଆରମ୍ଭ ହବ। ତ ଶେଷ ଦିନରେ ଆଜି ପୁରା ଭାରତ ସାରା ବିର୍ସା ମୁଣ୍ଡାଙ୍କର ପ୍ରତି ଜିଲ୍ଲାରେ ପାଳନ କରାଯାଉଛି। ସେହି ପରିପ୍ରେକ୍ଷୀରେ ଆଜି ନବରଙ୍ଗପୁର ଜିଲ୍ଲାର କାର୍ଯ୍ୟକ୍ରମ ଡ଼ାବୁଗାଁ ଠାର ଘୋଡାଖୁଣ୍ଟା ଠାରେ ରଖାଯାଇଥିଲା, ଯୋଉଠି ଗୋଟେ ମଡେଲ ରେସିଡେନ୍ସିଆଲ ସ୍କୁଲର ମଧ୍ୟ ଉଦ୍ଘାଟନ ହେଲା, ଯୋଉଠି ପ୍ରତି କ୍ଲାସରେ 60 60 କରି 420 ଛାତ୍ରଛାତ୍ରୀ ଏଠି ପଢିବେ ଏବଂ ସମସ୍ତଙ୍କ ପାଇଁ ରହିବାର, ଖାଇବା ପିଇବାର ବ୍ୟବସ୍ଥା ହେଇଛି। ତା ସହିତ ପୁରା ଭାରତ ବର୍ଷ ପାଇଁ ବିର୍ସା ମୁଣ୍ଡାଙ୍କର ଏହି 150ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ବହୁତ ଗୁଡ଼ିଏ ଯୋଜନା, ଧରତୀ ଆବା ଠାରୁ ନେଇକି ଜନଜାତୀୟ ଜନମନ, ପିଏମ ଜନମନ ଯୋଜନାରେ ରୋଡ ରାସ୍ତା ଠାରୁ ନେଇକି ବହୁତ ଗୁଡ଼ିଏ ଉଦ୍ଘାଟନ ମଧ୍ୟ ହେଇଛି। ଲକ୍ଷେ ପକ୍କା ଘର ଆଦିବାସୀ ସମ୍ପ୍ରଦାୟର ଭାଇ ଭଉଣୀ ପାଇଁ ବଣ୍ଟନ ହେଇଛି। ଏ ପ୍ରକାର ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ହେଇଛି। ଅତଏବ ଏଇଠି ଡାବୁଗାଁର କାର୍ଯ୍ୟକ୍ରମରେ ଯାହା ହେଇଥିଲା, ସ୍କୁଲ ଆଜି ଉଦ୍ଘାଟନ ହେଇଛି। ପ୍ରଧାନମନ୍ତ୍ରୀ ମୁଁ ବହୁତ ବହୁତ ଧନ୍ୟବାଦ ଦଉଛି।
ଆଜି ଆମର ବିର୍ସା ମୁଣ୍ଡାଙ୍କର, ଭଗବାନ ବିର୍ସା ମୁଣ୍ଡାଙ୍କର 150ତମ ଜନ୍ମ ଜୟନ୍ତୀ ଆଜି ଏଠି ପାଳନ କରାଯାଉଛି। ତା ଛଡ଼ା ଆପଣ ଜାଣିଥିବେ, ଜନଜାତି ଗୌରବ ଦିବସ, ଯୋଉଟା ଆଜି ପଞ୍ଚମ ଗୌରବ ଦିବସ, ସେଟା ମଧ୍ୟ ଏଠି ପାଳନ କରାଯାଉଛି। ଏହି ଉପଲକ୍ଷେ ଆଜି ଆମର ଜାଣିଥିବେ, ଡାବୁଗାଁରେ ଗୋଟେ ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲ, ଯୋଉଟାକି ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ତାକୁ ମଧ୍ୟ ଉଦ୍ଘାଟନ କରିଛନ୍ତି। ଏହିପରି ଭାବରେ ଆହୁରି ସାତଟି ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲ ଆମ ଜିଲ୍ଲାରେ ବର୍ତ୍ତମାନ ଉଦ୍ଘାଟିତ ହେବାକୁ ଯାଉଛି। ତେଣୁ ଏହା ଗୋଟେ ଆଜି ନିଶ୍ଚୟ ଗୋଟେ ଗର୍ବ ଗୌରବର ବିଷୟ। ଏଠି ବହୁତ ପିଲା, ଜନଜାତି ପିଲାମାନେ ପଢ଼ିବା ପାଇଁ ସୁଯୋଗ ପାଇବେ। ତେଣୁ ଏଥିପାଇଁ ବହୁତ ସଂଖ୍ୟାରେ ଏଇଟା ଆପଣମାନଙ୍କର ସମାବେଶ ହେଇଛି। ତେଣୁ ସମସ୍ତଙ୍କୁ ବହୁତ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରୁଛି।